Hello everyone, Jay Jagannath. Welcome to this channel. So ଆଜି ଆମେ ପଢ଼ିବା ଭର୍ବ। ଭର୍ବ କ'ଣ, ଭର୍ବ କାହାକୁ କୁହାଯାଏ ଆଣ୍ଡ ଭର୍ବ କେତେ ପ୍ରକାରର, ପୁରା ଡିଟେଲରେ ଜାଣିବା ଏହି ଭିଡ଼ିଓରେ। ସୋ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଜାଣିବା ଭର୍ବର ଓଡ଼ିଆ କ'ଣ ନା କ୍ରିୟା। ଭର୍ବ କହିଲେ କ୍ରିୟା। କ୍ରିୟା କହିଲେ କ'ଣ ବୁଝ ନା ଭର୍ବ ବା କ୍ରିୟା ହେଉଛି ଗୋଟିଏ action word. Verb is an action word. ଭର୍ବର କାମ କ'ଣ ନା ସିଏ ସବଜେକ୍ଟ ବା କର୍ତ୍ତାର କାର୍ଯ୍ୟ, ଗୁଣ ବା ଅବସ୍ଥା ବିଷୟରେ ସୂଚନା ଦେଇଥାଏ। ଅର୍ଥାତ୍ ସବଜେକ୍ଟ ଯାହା କରେ ତାହାକୁ ଆମେ ଭର୍ବ ବା କ୍ରିୟା କହିଥାଉ। ଚାଲନ୍ତୁ ଆମେ ଉଦାହରଣ ସହିତ ବୁଝିବା। ସପୋଜ ମୁଁ କହିବି କି ମୁଁ ଭାତ ଖାଏ। ତ ମୁଁ ଏଠି କ'ଣ ନା ସବଜେକ୍ଟ। ସବଜେକ୍ଟର କ'ଣ ଗୁଣ ବା ଅବସ୍ଥାକୁ କିଏ ସୂଚାଏ ନା ଭର୍ବ। ସବଜେକ୍ଟ କ'ଣ କରେ ନା ଭାତ ଖାଏ। ଖାଇବାଟା କ'ଣ ଗୋଟେ କ୍ରିୟା, ଗୋଟେ ଭର୍ବ। ତାହେଲେ ଏଠି ଭର୍ବ ହେଲା, ଖାଇବା ହେଉଛି ଭର୍ବ। ଭର୍ବ କ'ଣ ସୂଚେଇଲା ନା ସବଜେକ୍ଟର ଗୁଣ ବା ଅବସ୍ଥାକୁ ସୂଚେଇଲା। ସବଜେକ୍ଟ କ'ଣ କରେ ନା ଭାତ ଖାଏ ବୋଲି ସେ କହିଲା। ବୁଝିହେଉଛି? ମୁଁ ଭାତ ଖାଏ, ଏଠି ସବଜେକ୍ଟ ହେଉଛି ମୁଁ, ଖାଏ ହେଉଛି ଭର୍ବ। ଓଡ଼ିଆ ବାକ୍ୟରେ କ'ଣ ହେଲା ନା ଭର୍ବଟା ଶେଷରେ ଆସିଗଲା। ଓଡ଼ିଆ ବାକ୍ୟରେ ଭର୍ବ ସବୁବେଳେ ଶେଷରେ ଆସିଥାଏ, ମନେ ରଖ। ବଟ୍ ଇଂଲିଶ ବାକ୍ୟରେ ସବଜେକ୍ଟ ପରେ ଆସିଥାଏ। ଚାଲନ୍ତୁ ଦେଖିବା କେମିତି। ମୁଁ ଭାତ ଖାଏ, I eat rice. I eat rice. ମୁଁ ଭାତ ଖାଏ। ତ ଆଇ କ'ଣ ହେଲା ନା ସବଜେକ୍ଟ, ଇଟ୍ କ'ଣ ହେଲା ନା ଭର୍ବ, ରାଇସ୍ ହେଉଛି ଅଦର ୱାର୍ଡ। ତ ଇଂଲିଶ ସେଣ୍ଟେନ୍ସରେ, ଇଂଲିଶ ବାକ୍ୟରେ ସବଜେକ୍ଟ ପରେ ଭର୍ବ ଆସିଥାଏ। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ଚାଲନ୍ତୁ। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ଆମ୍ଭେମାନେ ବିଦ୍ୟାଳୟକୁ ଯାଉଅଛୁ। ଆମ୍ଭେମାନେ ଏଠି କ'ଣ ନା ସବଜେକ୍ଟ। ଆମ୍ଭେମାନେ ଏଠି ସବଜେକ୍ଟ, ଯାଉଅଛୁ ଇଏ ହେଉଛି କ'ଣ ନା ଭର୍ବ। ସବଜେକ୍ଟ ଭର୍ବ କ'ଣ କଲା ନା ସବଜେକ୍ଟର ଗୁଣ ବା ଅବସ୍ଥାକୁ ସୂଚେଇଲା। ଭର୍ବ ସବଜେକ୍ଟ କ'ଣ ନା ଆମ୍ଭେମାନେ। ଆମ୍ଭେମାନେ କ'ଣ କରୁଛୁ ନା ବିଦ୍ୟାଳୟକୁ ଯାଉଅଛୁ। ଯିବା ଗୋଟିଏ କ୍ରିୟା, ବୁଝିହେଉଛି? ତ ଭର୍ବ ସବଜେକ୍ଟର ଗୁଣ ବା ଅବସ୍ଥାକୁ ସୂଚେଇଲା। ବିଦ୍ୟାଳୟ କହିଲା ଗୋଟେ ଅବଜେକ୍ଟ, ଅଦର ୱାର୍ଡ। ତ ଏଠି କ'ଣ ହେଲା ନା ଓଡ଼ିଆ ବାକ୍ୟରେ ଶେଷରେ ଭର୍ବ ଆସିଗଲା। ଯଦି ଆମେ ୟାକୁ ଇଂଲିଶରେ କରିବା ତାହେଲେ କ'ଣ ହବ? We are going to school. We are going to school. ତ ଏଠି କ'ଣ ହେଲା ନା we ହେଉଛି କ'ଣ ନା ସବଜେକ୍ଟ, ଆର୍ କ'ଣ ନା ହେଲ୍ପିଂ ଭର୍ବ, ଗୋଇଂ ହେଲା କ'ଣ ନା ମେନ୍ ଭର୍ବ। ବୁଝି ହେଉଛି? ଏଠି କ'ଣ ହେଲା? ସବଜେକ୍ଟ ପରେ ଭର୍ବ ଆସିଗଲା। ସବୁବେଳେ ମନେ ରଖିବେ, ଓଡ଼ିଆ ବାକ୍ୟର ଶେଷରେ ଭର୍ବ ଆସିଥାଏ ବା କ୍ରିୟା ଆସିଥାଏ, କିନ୍ତୁ ଇଂଲିଶ ବାକ୍ୟରେ ସବଜେକ୍ଟ ପରେ ଭର୍ବ ବା କ୍ରିୟାଟି ଆସିଯାଇଥାଏ। ସୋ ଚାଲନ୍ତୁ ଆମେ ଏବେ ଦେଖିବା ଭର୍ବ କେତେ ପ୍ରକାରର। ଏଇ ଭର୍ବକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ଗୋଟିଏ ହେଉଛି ହେଲ୍ପିଂ ଭର୍ବ, ଆଉ ଗୋଟିଏ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ଓଡ଼ିଆ ହେଉଛି ମୁଖ୍ୟ କ୍ରିୟା। ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ ବି ଆକୁ କୁହାଯାଏ। ଆର ଓଡ଼ିଆ ହେଉଛି ସାହାଯ୍ୟକାରୀ ସାହାଯ୍ୟକାରୀ କ୍ରିୟା। ଏହାର ଓଡ଼ିଆ, ହେଲ୍ପିଂ ଭର୍ବର ଓଡ଼ିଆ ହେଉଛି ସାହାଯ୍ୟକାରୀ କ୍ରିୟା। ସେ ହେଲ୍ପିଂ ଭର୍ବକୁ ପୁଣି କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗୋଟେ ହେଉଛି ମୋଡାଲ, ଆଉ ଗୋଟେ ହେଉଛି ପ୍ରାଇମେରୀ। ମୋଡାଲ ଅକ୍ଜୁଲାରୀ ବା ମୋଡାଲ ହେଲ୍ପିଂ ଭର୍ବ, ଆଉ ଗୋଟେ ପ୍ରାଇମେରୀ ଅକ୍ଜୁଲାରୀ ବା ପ୍ରାଇମେରୀ ହେଲ୍ପିଂ ଭର୍ବ। ସୋ ସେଗୁଡ଼ିକ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋଡାଲ ସାଧାରଣତଃ 13 ପ୍ରକାରର ବା ମୋଡାଲ ଅକ୍ଜୁଲାରୀ 13 ପ୍ରକାରର। ସେଗୁଡ଼ିକ କ'ଣ ନା can, could, may, might, will, would, shall, should, need, dare, must, ought to, used to. ଏଗୁଡ଼ିକ ହେଉଛି ମୋଡାଲ ଅକ୍ଜୁଲାରୀ। ଦେନ୍ ଆସିଲା ପ୍ରାଇମେରୀ ଅକ୍ଜୁଲାରୀ। ପ୍ରାଇମେରୀ ଅକ୍ଜୁଲାରୀରେ କେଉଁ କେଉଁ ମାନେ ଗଲେ ନା is, am, are, was, were, have, has, had, be, been, being, do, does, did. ଏଗୁଡ଼ିକ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ଆକୁ ମଧ୍ୟ ବି ଭର୍ବ କୁହାଯାଏ। Have, ହାଜ୍, ହାଡ୍କୁ have verb ବି କୁହାଯାଏ। ସେହିପରି ଆକୁ ଛାଡ଼ିଦେଲେ ଯାହା ବଞ୍ଚିଲା ସେ ହେଉଛି କ'ଣ ନା ମେନ୍ ଭର୍ବ। ମେନ୍ ଭର୍ବରେ କେଉଁ କେଉଁ ମାନେ ଗଲେ ନା ପ୍ଲେ ଖେଳିବା, ଇଟ୍ ଖାଇବା, ରିଡ୍ ପଢ଼ିବା, ସିଟ୍ ବସିବା, ରାଇଟ୍ ଲେଖିବା, ରନ୍ ଦୌଡ଼ିବା, ଗୋ ଯିବା। ଏଇଗୁଡ଼ିକ ସବୁ କ'ଣ ନା ମେନ୍ ଭର୍ବ। ମେନ୍ ଭର୍ବ କ'ଣ ନା ଯେଉଁ ଆମର ଫର୍ମ ରହିଛି, ପାଞ୍ଚଟି ଫର୍ମ ରହିଛି। ଭର୍ବର ଫାଷ୍ଟ ଫର୍ମ ହେଉଛି ମେନ୍ ଭର୍ବ। ଭର୍ବର ଫାଷ୍ଟ ଫର୍ମ ହେଉଛି ମେନ୍ ଭର୍ବ। ଭର୍ବ କ'ଣ ନା ଦେଖନ୍ତୁ, ମୁଁ କହିବି କି ଗୋ, ଯିବା। ଗୋର ଫାଷ୍ଟ ଫର୍ମ, ଯିବାର ଫାଷ୍ଟ ଫର୍ମ ହେଉଛି ଗୋ, ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥାର୍ଡ଼ ଫର୍ମ ହେଉଛି ଗନ୍, ଫୋର୍ଥ ଫର୍ମ ହେଉଛି କ'ଣ ନା ଗୋଇଂ, ଫିଫ୍ଥ ଫର୍ମ ହେଉଛି ଗୋସ୍। ସେପରି ଆସିବା come, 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 came, come, coming, comes. କ'ଣ ନା ଭର୍ବ ଫର୍ମ ଗୁଡ଼ିକ ବୁଝିହେଲା? ଆକୁ ଆମେ ଅଲଗା କ୍ଲାସ୍ରେ କଭର କରିବା। ମୋଡାଲ ଅକ୍ଜୁଲାରୀ କି ଗୋଟେ କ୍ଲାସ୍ରେ ନେବା। ପ୍ରାଇମେରୀ ଅକ୍ଜୁଲାରୀ ଅଲରେଡ଼ି ମୁଁ ପଢ଼େଇ ସାରିଛି। ବୁଝିହେଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦେନ୍ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। Have a nice day. Jay Jagannath.